ହ୍ୟାଲୋ ପିଲାମାନେ ଦେଖ, ଏଇ ସଦୃଶ ତ୍ରିଭୁଜ ପ୍ରଥମ ଚାପ୍ଟର ଆମେ ଜ୍ୟାମିତିର ପଢ଼ୁଛେ। ଏଇଟା ଟିକେ ପିଲାଙ୍କୁ କଷ୍ଟ ଲାଗେ, କାରଣ ଏଇଟା କେବଳ ଅନୁପାତ ଉପରେ ଦିଆହେଉଛି। ତମେ ନବମ କ୍ଲାସ୍ରେ ପଢ଼ୁଥିଲ କେମିତି? ମାନେ ସମାନୁପାତ ପଢ଼ୁନଥିଲ, ସମାନ ପଢ଼ୁଥିଲ ବା ସର୍ବସମ ପଢ଼ୁଥିଲ। କ'ଣ ପଢ଼ୁଥିଲ ଦେଖ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ। ଏମାନେ ସର୍ବସମ କେତେବେଳେ ହେବେ? ଯେତେବେଳେ ତାଙ୍କର ଆକାର ବି ସମାନ ହେବ, ଆକୃତି ବି ସମାନ ହେବ। ଏ କୋଣ ଏ କୋଣ ସମାନ ହେବେ, ଏ କୋଣ ଏ କୋଣ ସମାନ ହେବେ, ଏ କୋଣ ଏ କୋଣ ସମାନ ହେବେ, ଏ ବାହୁ ଏ ବାହୁ ସମାନ, ଏ ବାହୁ ଏ ବାହୁ ସମାନ, ଏ ବାହୁ ଏ ବାହୁ ସମାନ। ମାନେ ଅନୁରୂପ କୋଣ ଅନୁରୂପ ବାହୁ ଗୁଡ଼ିକ ଯଦି ସମାନ ହେବେ, ଆମେ ତ୍ରିଭୁଜ ଦୁଇଟାକୁ ସର୍ବସମ କହିବା। ବର୍ତ୍ତମାନ ଦେଖ, ମୁଁ ଏଠି ଦୁଇଟା ତ୍ରିଭୁଜ ଦେଖାଉଛି। ଦେଖ, ଏ ଦୁଇଟା ତ୍ରିଭୁଜ ପୁରା ଏକା ଭଳିଆ, ପୁରା ମାନେ ତାର ବାହୁ ବି ସମାନ, କୋଣ ବି ସମାନ, ତେଣୁ ଆକୁ ଆମେ କହିବା ସର୍ବସମ। ଏଠି ଆମେ କିନ୍ତୁ ଏଇ ବଡ଼ କ୍ଲାସ୍ରେ, ଦଶମ କ୍ଲାସ୍ରେ ଆମେ କ'ଣ ପଢ଼ିବା? ଯେଉଁ ଉପପାଦ୍ୟ ଏଟା ଥିଲା, ଏଇ ଚିତ୍ରକୁ ଦେଖ, କ'ଣ ଥିଲା? କୌଣସି ତ୍ରିଭୁଜର, ଗୋଟିଏ ତ୍ରିଭୁଜର କୌଣସି ଏକ ବାହୁ ସହ ସମାନ୍ତର କରି ଏକ ସରଳ ରେଖା ଅଙ୍କନ କଲେ ତାର ଅନ୍ୟ ଦୁଇ ବାହୁକୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରିବ, ଅଲଗା ଅଲଗା ବିନ୍ଦୁରେ ଛେଦ କରିବ। କିନ୍ତୁ ନାଇନ୍ଥ କ୍ଲାସ୍ରେ ତମେ ପଢ଼ିଥିଲ ଏଇଭଳିଆ ଗୋଟେ ଅଛି ତ୍ରିଭୁଜ, ଆର ମଝି ବିନ୍ଦୁକୁ ଆ ସହିତ ସମାନ୍ତର କରି ଛେଦ କଲେ ତୃତୀୟ ବାହୁକୁ ବି ମଝି ବିନ୍ଦୁରେ ଛେଦ କରିବ ବା ସମଦ୍ୱିଖଣ୍ଡ କରିବ। ଏଇଟା ମଝି ବିନ୍ଦୁ ନୁହେଁ, ଏଇଟା ଅଲଗା ଅଲଗା ବିନ୍ଦୁରେ ଛେଦ କଲେ, ମନେକର ଏଇଟା ହେଲା ତ୍ରିଭୁଜ, ଆମକୁ କହୁଛି କେବଳ ଏ ଦୁଇଟା ସମାନ୍ତର। ଆମେ ପ୍ରମାଣ କରିବା ସେଇ ଯେଉଁ ଛେଦିତ ଅଂଶ ବା ଏଇ ଯେଉଁ ଅଂଶ ଗୁଡ଼ିକ ସମାନୁପାତୀ ହେବେ। କ'ଣ ପଢ଼ିଥିଲେ? A x by B x ଯାହା ହେବ, A y by C y ସେଇଆ ହେବ। ପୁଣି କହିପାରିବା A x by A b ଯାହା ହେବ, A y by A c ସେଇଆ ହେବ। ଓଲଟା କହିପାରିବା B x by A x ଯାହା ହେବ, C y by A y ସେଇଆ ହେବ। କିମ୍ବା କହିପାରିବା B x by A b ଯାହା ହେବ, C y by A c ସେଇଆ ହେବ। ତାହେଲେ ଏଇଟା ପ୍ରମାଣ କରିବା ପାଇଁ ଦେଖ ବହୁତ ସହଜ। ଏଇଟା ଆମେ ନାଇନ୍ଥ କ୍ଲାସ୍ର କିଛି ନେବା। ଦେଖ, ମୁଁ ଏଠି ଗୋଟେ ତ୍ରିଭୁଜ କରିଛି, ଏକ୍ଜାକ୍ଟ ସେଇ ତ୍ରିଭୁଜଟା ମୁଁ ଏଠି ଅଙ୍କନ କରୁଛି। ଦେଖ, ଏଇଭଳିଆ ତ୍ରିଭୁଜ ଅଛି, ଏମିତି ସମାନ୍ତର ଗୋଟେ କରାହେଇଛି। ଏଇ ପ୍ରମାଣ କରିବା ପାଇଁ ଦେଖ ଆମେ ଏମିତି ଗୋଟେ ଅଙ୍କନ କରିବା। ଦେଖ, ଏଇଭଳିଆ ହେଇଛି। ପ୍ରଥମେ ଆମେ ପ୍ରମାଣ କରିବା, ତମେ ପଢ଼ିଥିଲ ଯଦି ଭୂମି ଗୋଟିଏ ସରଳ ରେଖାରେ ରହିବ, ଯେକୌଣସି ତ୍ରିଭୁଜର ଶୀର୍ଷବିନ୍ଦୁ ଏକ ହେବ। ଭୂମି ଗୋଟିଏ ସରଳ ରେଖାରେ ରହିଲେ କ'ଣ ହେବ? ତାର ଉଚ୍ଚତା ସମାନ ହେବ। ଏକ୍ଜାକ୍ଟ ଦେଖ, ଏଇଠି ଆମେ କରିବା, ମୁଁ ଏଠି ଟିକେ ଦେଖାଉଛି। ଦେଖ, ଏଇଠି ଦୁଇଟା ତ୍ରିଭୁଜ ଗୋଟିଏ ସରଳ ରେଖାରେ ରହିଛି, ତାର ଭୂମି, ତାର ଶୀର୍ଷବିନ୍ଦୁ ହେଉଛି ଏକ, ତାହେଲେ ତାର ଉଚ୍ଚତା କ'ଣ ହେଲା? ସମାନ ହେବ। ବର୍ତ୍ତମାନ ଦେଖ, ମୁଁ ଏଠି ଟିକେ ଲିଭେଇ ଦେଉଛି, ଏମିତି ଅଛି। ଏଥର ବୁଝିପାରିଲ ସହଜରେ? ଏ ବି ସି ଆମର ଏଇଭଳିଆ ରହିଛି। ଏ ଏକ୍ସର ଏ ଏକ୍ସ ୱାଇ ଗୋଟେ ତ୍ରିଭୁଜ, ବି ଏକ୍ସ ୱାଇ ଗୋଟେ ତ୍ରିଭୁଜ। ଏ ଦୁଇଟା ତ୍ରିଭୁଜର ଭୂମି ଗୋଟିଏ ସରଳରେଖାରେ ରହିଲା, ଶୀର୍ଷବିନ୍ଦୁ ଗୋଟିଏ ହେଲା, ତାହେଲେ ସେମାନଙ୍କର ଉଚ୍ଚତା ସମାନ ହେବ। ତାହେଲେ ଆମେ କହିବା କ୍ଷେତ୍ରଫଳର ଅନୁପାତ କ'ଣ ହେବ? ଭୂମିର ଅନୁପାତ। ଏଇଟା ଗୋଟେ ନେଲେ। ବର୍ତ୍ତମାନ ଆଉ ଗୋଟେ କରିବା। ଆକୁ ଲିଭେଇ ଦେଲି, ଏଇଟା ତ ପଢ଼ା ହେଇଥିଲା, ମୁଁ ଖାଲି ଆଉ ଟିକେ ବୁଝିବା ପାଇଁ କହୁଛି। ନେକ୍ସଟଟା ନେବା। ଏଠି ସି ବିନ୍ଦୁ ଥିଲା, ଏଇଟା ଲିଭେଇ ଦିଅ। ବର୍ତ୍ତମାନ ଦେଖ ଏପଟଟା, ଏଇଠି ଦେଖ, ଭୂମି ଗୋଟିଏ ସରଳ ରେଖାରେ ରହିଲା, ଶୀର୍ଷ ବିନ୍ଦୁ ଗୋଟିଏ ହେଲା, ତାହେଲେ ଉଚ୍ଚତା କ'ଣ ହେବ? ସମାନ ହେବ। ଦେଖ, ଭୂମି ଗୋଟିଏ ସରଳରେଖା ରହିଲା, ଶୀର୍ଷ ବିନ୍ଦୁ 1 ହେଲା, ତାହେଲେ AXY ତ୍ରିଭୁଜର ଆଉ CXY ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ସେମାନଙ୍କର ଭୂମିର ଅନୁପାତ ହେବ। ଯେହେତୁ ଶୀର୍ଷ ବିନ୍ଦୁ ଗୋଟିଏ, ଉଚ୍ଚତା ବି ସମାନ ହେବ। ବର୍ତ୍ତମାନ ପୁଣି ଆମେ ଯାହା ଥିଲା ସେଇଠିକି ପଳେଇ ଆସିଲେ। ଦେଖ, ABC ତ୍ରିଭୁଜ ପୁଣି ଆମେ ଗୋଟେ ପଢ଼ିଥିଲେ, ଏଇଟାକୁ ଦେଖ, ଏଇଭଳିଆ ଅଛି। ଇଏ ଗୋଟେ ସରଳ ରେଖା, ଇଏ ଗୋଟେ ସରଳ ରେଖା। ଭୂମି ଆମେ ନେଲେ XY। ଏଇ ଦୁଇଟା ସମାନ୍ତର ସରଳ ରେଖା ମଧ୍ୟରେ ଏକା ଭୂମିରେ ଆମେ ଯେତେ ତ୍ରିଭୁଜ କରିବା ସମସ୍ତଙ୍କର କ୍ଷେତ୍ରଫଳ କ'ଣ ହେବ? ସମାନ ହେବ। ତାହେଲେ ଏଠି କେଉଁ ତ୍ରିଭୁଜ ହେଲା? BXY ତ୍ରିଭୁଜର କ୍ଷେତ୍ରଫଳ is equal to CXY ତ୍ରିଭୁଜର କ୍ଷେତ୍ରଫଳ। ଆକୁ ନେଇକି ତମେ ପ୍ରମାଣ କରାହେଇଥିଲା। ତେଣୁ ଏଇଟା ମୁଁ ଭାବୁଛି ତମେ ସହଜରେ ବୁଝିପାରିବ। ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟେ ପଢ଼ିଥିଲେ, ମନେକର ଗୋଟେ ଏଇଟା ତ୍ରିଭୁଜ ଅଛି, ଉପପାଦ୍ୟ 3, ତାର କୋଣର ସମଦ୍ୱିଖଣ୍ଡକ। ଆମେ ଏମିତି ତମେ ଗୋଟେ ପରୀକ୍ଷାମୂଳକ ଭାବରେ ପ୍ରମାଣ କରିବ। ଏମିତି କରିଦେଲ, କରିଦେଲେ ଏଇ କୋଣଟା ସମାନ ହେଲା। ଏ ବାହୁ ଡିଭାଇଡେଡ଼ ବାଇ ଏ ବାହୁ କରିବ ଅନୁପାତ is equal to, ଦେଖିବ ଏ ବାହୁ ବାଇ ଏ ବାହୁ ନିଶ୍ଚୟ ହେବ। କ'ଣ ଥିଲା? ଏଇଭଳିଆ ତ୍ରିଭୁଜ ଥିଲା, ଏଇ କୋଣକୁ ଆମେ ସମଦ୍ୱିଖଣ୍ଡ କଲେ ତାହେଲେ ଆମେ କହିବା BD by CD, BDର ଅନୁରୂପ ଆମର କହିବା AB by AC ହେବ। ତେଣୁ ଏଇଭଳି ଭାବରେ ତମର ଏଇ ଯେଉଁ ଉପପାଦ୍ୟ ଗୁଡ଼ା ପଢ଼ା ହେଇଥିଲା, ଆଉ ଗୋଟେ ଆମେ ପଢ଼ିଥିଲେ ସଦୃଶ ଉପପାଦ୍ୟ। ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଏମାନେ କେତେବେଳେ ସଦୃଶ୍ୟ ହେବେ? ଯଦି ସେମାନଙ୍କର ଆକୃତିର ସମାନ ଆସିବ, କେବଳ ଆକାର ମାନେ ବଡ଼ ଆଉ ସାନ ହେବେ। ଆମେ ଏଇ ଦୁଇଟା ତ୍ରିଭୁଜ ଆମେ କହିବା, ଏ ଦୁଇଟା ତ୍ରିଭୁଜ ଆମେ କହିବା ସଦୃଶ୍ୟ, କାରଣ ଆକୃତି ସମାନ, କେବଳ ସେମାନେ ବଡ଼ ଆଉ ସାନ। ତାହେଲେ କ'ଣ ହେଉଥିଲା? ABC ତ୍ରିଭୁଜ କେତେବେଳେ ସଦୃଶ୍ୟ ହେଉଥିଲେ? ଯଦି ସେମାନଙ୍କର ଅନୁରୂପ କୋଣ ସମାନ ହେଲା। ଅନୁରୂପ କୋଣ ସମାନ ହେଲେ ସେମାନେ ସଦୃଶ୍ୟ ହେବେ ଏବଂ ଅନୁରୂପ ବାହୁ କ'ଣ ହେବେ? ସମାନୁପାତୀ ହେବେ। ଏଗୁଡ଼ା କେମିତି ହେବ ଆମେ ପ୍ରମାଣ କରିଥିଲେ, ମୁଁ ଖାଲି ଟିକେ ବୁଝିବା ମନେ ରଖିବା ପାଇଁ ଆଉ ଟିକେ ଟିକେ କହିଲି। ତାହେଲେ ଦୁଇଟା ତ୍ରିଭୁଜ କେତେବେଳେ ସଦୃଶ୍ୟ ହେବେ? ଏଇଟା ହେଉଛି ସଦୃଶ୍ୟ ଚିହ୍ନ। ସଦୃଶ୍ୟ ମାନେ କେବଳ ଆକୃତି ସମାନ। ସର୍ବସମ କହିଲେ ଏଇଟା ହେଉଛି ସର୍ବସମ, ଏଇଟା ଆକୃତି, ଏଇଟା ସମାନ। ସର୍ବସମ ମାନେ ତାର କୋଣ ବାହୁ ସବୁ ସମାନ ହେବ। ତାହେଲେ ଆମେ ଜାଣିଲେ ଏ ଦୁଇଟା ତ୍ରିଭୁଜରେ ଅନୁରୂପ କୋଣ ସମାନ ହେବ, ଅନୁରୂପ ବାହୁ ସମାନ ହେଲେ ତ୍ରିଭୁଜ ଦୁଇଟା ସଦୃଶ୍ୟ ହେବେ। ତାହେଲେ ତ୍ରିଭୁଜ ଦୁଇଟା ଯେତେବେଳେ ସଦୃଶ୍ୟ ହେବେ, ତମର କ'ଣ କହିଥିଲି? ସେମାନଙ୍କର କ୍ଷେତ୍ରଫଳର ଅନୁପାତ ପରିସୀମାର ବର୍ଗର ଅନୁପାତ ସହ ସମାନ ହେବ ଏବଂ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଦେଖ, ଏଗୁଡ଼ା ସବୁ ତମର ମୁଁ କୁହା ହେଇଥିଲା, ଆଉ ଟିକେ ଖାଲି କହୁଛି କ'ଣ? ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ। ଏଇଭଳି ଭାବରେ ତମର ପଢ଼ା ହେଇଥିଲା। ଏକ ମାର୍କିଆ କୋଶ୍ଚିନ୍ କରିବ, ନେକ୍ସଟ କ୍ଲାସ୍ରେ ଦେଖାହେବ। ରହୁଛି।